ଖୁନ୍ର ବଦଲା ଖୁନ୍, ବାପାଙ୍କ ହତ୍ୟାର ପ୍ରତିଶୋଧ ନେଲା ପୁଅ। ପୂର୍ବ ଶତ୍ରୁତାରୁ ଲୋମଟାଙ୍କୁରା ଓ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର ସହରରେ। ମହାନଦୀ କୂଳରେ ଥିବା ହାଟପଡ଼ାରେ ଜଣେ ବ୍ୟକ୍ତିଙ୍କୁ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ବାବୁଲୁ ନାୟକ। ପାନ ଖାଇବାକୁ ଆସିଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ଗୋଟେ ଭାଇ ଗୋଟେ କ୍ରିମିନାଲ ବି ଥିଲା, ମର୍ଡର କେସ୍ରେ ତା ଭାଇ ଇନଭଲଭମେଣ୍ଟ ଥିଲା, ସେଇ ବେସିସ୍ରେ କିଛି ହେଇଥିବ, ପୂର୍ବ ଶତ୍ରୁତାକୁ ନେଇକି ହେଇଥିବ।
କିଛି ନା, ଖାଲି ପଡ଼ିଥିଲା ତ ଦେଖିଲୁ। ତାର ସାଙ୍ଗେ ଯେନ୍ ପିଲାଟା ଥିଲା ସେ ବୋଇଲା କି ହେନେ ମାରୁଛନ୍ ମାରୁଛନ୍ ବୋଇଲା, ହେନ୍ତା କି ନି? ହଁ, ମାରୁଛନ୍ ମାରୁଛନ୍ ବୋଇଲା। ବେଲେ ଆମେ କି କାହାକେ ମାରୁଛେ ବୋଲିକି ଆମେ ଦୌଡ଼ି ଆଇଲୁ, ହେଟା ଆର୍ କିଛି।
ଦୀର୍ଘ 17 ବର୍ଷ ପରେ ପିତା ହତ୍ୟାର ପ୍ରତିଶୋଧ ନେଇଛି ପୁଅ। ଆଜି ସକାଳ ପ୍ରାୟ 11ଟା ସମୟରେ ଏଇ ପାନ ଦୋକାନକୁ ବାବଲୁ ନାୟକ ନାମକ ଜଣେ ବ୍ୟକ୍ତି ପାନ ଖାଇବା ପାଇଁ ଆସିଥିଲେ। ସେହି ସମୟରେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ 3 ଜଣ ଯୁବକ ଏବଂ ସେ ଯୁବକମାନଙ୍କ ମଧ୍ୟରୁ ଜଣେ ଦେବା, ଯାହାର କି ବାପା 2003ରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ମାରି ଦିଆଯାଇଥିଲା। ବାବଲୁ ନାୟକଙ୍କର ପରିବାରର ଜଣେ ସଦସ୍ୟ ବା ବାବଲୁ ନାୟକଙ୍କ ବଡ଼ ଭାଇ ଏହି ହତ୍ୟାକାଣ୍ଡରେ ସାମିଲ ରହିଥିଲେ ଏବଂ ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି, ତେଣୁକରି ଏହି ପରିବାରର ବାବଲୁ ନାୟକ ହିଁ ଜଣେ ସଦସ୍ୟ ରହିଥିଲେ ଏବଂ ବାବଲୁ ନାୟକ ଯେହେତୁ ତାଙ୍କର ଭାଇ ରହିଥିଲେ ଏବଂ ସେଇ ହତ୍ୟାକାଣ୍ଡର ସଂଶ୍ଳିଷ୍ଟ ମଧ୍ୟ ରହିଥିଲେ, ଇନଡାଇରେକ୍ଟଲି ମଧ୍ୟ ରହିଥିଲେ, ତେଣୁକରି ତାଙ୍କୁ ଆଜି 11ଟାରେ ଦେବା ତା ବାପାର ପ୍ରତିଶୋଧ ନେଇଛି। ପୋଲିସର ଢିଲା ପେଟ୍ରୋଲିଂ ଏବଂ ସାଧାରଣ ଲୋକମାନେ ମଧ୍ୟ ଏହାକୁ ଅଟକାଇ ପାରିନଥିଲେ। ଯଦି ସାଧାରଣ ଲୋକଟି ଏଟାକୁ ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ରୂପେ ସେ ଜୀବନଟି ଆଜି ବଞ୍ଚି ଯାଇଥାନ୍ତା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ ଗଣପତି, କଳିଙ୍ଗ ଟିଭି।